ନମସ୍କାର, ମୁଁ ଲତା ମାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବା ପାଇଁ ଯାଉଛି ଆମ୍ବ କଠା। ସେଥିପାଇଁ ନେଇଛି ମୁଁ 2ଟା ଆମ୍ବ, କାଟିକି ଧୋଇ ଦେଇଛି, ପୁଦିନା ପତ୍ର, ଚିନି, ହଳଦୀ, ଗୁଡ଼, ଫୁଟଣ, ହେଙ୍ଗୁ, ଲଙ୍କାଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ, ତେଲ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଅଦା ଛେଚା, ଆମ୍ବ ଅଦା। ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇବେ। ତେଜପତ୍ର, କଢ଼େଇ ଗରମ ହେଲେ ତେଲ ଦେବେ। ତେଲ ଗରମ ହେଲେ ଟିକେ ହେଙ୍ଗୁ ଦେବେ। ଫୁଟଣ ଦେବେ। ସବୁ ମସଲା ଦେବେ, ତେଜପତ୍ର ଦେବେ, ଟିକେ ଗୋଳେଇ ଦେବେ। କାଟିକି ରଖିଥିବା ଆମ୍ବ ଦେଇଦେବେ। ଲୁଣ ଦେବେ। ହଳଦୀ ଦେବେ। ଆମ୍ବଟା କିଛି ସମୟ ଟିକେ ଭାଜିବେ। ପାଣି ଦେବେ ଆମ୍ବଟା ସିଝିବା ପାଇଁକା। ଟିକେ ଲଙ୍କା ଗୁଣ୍ଡ ଦେବେ। ଢାଙ୍କୁଣୀ ଘୋଡ଼େଇ ଆମ୍ବଟା ସିଝିଗଲେ ଗୁଡ଼ ଦେବେ, ଚିନି ଦେବେ। ଢାଙ୍କୁଣୀ ଘୋଡ଼େଇ ଦେବେ। ଏବେ ପୁଦିନା ପତ୍ର ଦେଇଦେବା। ଦେଖନ୍ତୁ, ଆମର ଆମ୍ବ ଖଟା ଏବେ ପ୍ରସ୍ତୁତ।
ଶେଷରେ ଜିରା ଲଙ୍କା ଗୁଣ୍ଡ ଦେଇଦେବେ। ପ୍ରସ୍ତୁତ ଆମର ଆମ୍ବ ଖଟା।